ଓଡ଼ିଶାର ଯାତ୍ରୀମାନଙ୍କ ଉପରେ ପଡ଼ିବ ଘୋର ପ୍ରଭାବ। ଏପ୍ରିଲ 30ରୁ ମେ 18 ପର୍ଯ୍ୟନ୍ତ ଏହିସବୁ ଟ୍ରେନ୍ ବାତିଲ ହୋଇଯିବ। ହଇରାଣ ହେବେ ଏହିସବୁ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକ। ଟିକେଟ୍ କିଣିଥିଲେ କ୍ୟାନସଲ କରିଦିଅନ୍ତୁ। ଟ୍ରେନ୍ରେ ଯାତ୍ରା କରିବାକୁ ପ୍ଲାନ୍ କରିଥିଲେ ହଇରାଣ ହୋଇପାରନ୍ତି। ଆଗକୁ ଏହିସବୁ ଟ୍ରେନ୍ ବାତିଲ ହେବାକୁ ଯାଉଛି। ଟ୍ରେନ୍ରେ ଟିକେଟ୍ କରିଥିଲେ କ୍ୟାନସଲ କରିଦିଅନ୍ତୁ, କାରଣ ଓଡ଼ିଶାକୁ ଯାଆସ କରୁଥିବା ଅନେକ ଟ୍ରେନ୍ ଏବଂ ଏକ୍ସପ୍ରେସ୍ ବାତିଲ ହେବାକୁ ଯାଉଛି। ଏବେଠାରୁ ପ୍ରସ୍ତୁତ ନହେଲେ ଠିକ୍ ସମୟରେ ଘରେ କିମ୍ବା କର୍ମକ୍ଷେତ୍ରରେ ପହଞ୍ଚି ପାରିବେ ନାହିଁ। ଏମିତି କିଛି ସୂଚନା ଦେଇଛି ରେଳ ପ୍ରଶାସନ। ସୂଚନା ମୁତାବିକ, ଏପ୍ରିଲ 30ରୁ ମେ 18 ପର୍ଯ୍ୟନ୍ତ ଅନେକ ଯାତ୍ରୀବାହୀ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହେବ, ଯେଉଁଥିପାଇଁ ଅନେକ ଯାତ୍ରୀ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଟ୍ରେନ୍ରେ ଆସୁଥିଲେ ଆଗକୁ ହଇରାଣ ହୋଇପାରନ୍ତି। ଏହିସବୁ ଟ୍ରେନ୍ରେ ଆସୁଥିଲେ ବାତିଲ ହୋଇଯିବ। ଏପ୍ରିଲ 30ରୁ ମେ 18 ପର୍ଯ୍ୟନ୍ତ ଏହିସବୁ ଟ୍ରେନ୍ର ଟିକେଟ୍ କ୍ୟାନସଲ ହୋଇଯିବ। ସୂଚନା ମୁତାବିକ, ସନ୍ତ୍ରାଗାଛି ରେଲ୍ ୟାର୍ଡର ପୁନଃ ନିର୍ମାଣ ଯୋଗୁଁ ଏପ୍ରିଲ 18ରୁ ମେ 30 ପର୍ଯ୍ୟନ୍ତ ମୋଟ 9ଟି ଟ୍ରେନ୍କୁ ବାତିଲ କରାଯିବ। ରାଉରକେଲା ଏବଂ ସମ୍ବଲପୁର ଯାତ୍ରୀମାନଙ୍କ ଉପରେ ପଡ଼ିବ ଘୋର ପ୍ରଭାବ। ବାଦାମପହର ଏବଂ ରାଉରକେଲା ଟ୍ରେନ୍ ମେ 4 ଏବଂ ମେ 18ରେ ବାତିଲ ହେବ। ମେ 10ରେ ଉଦୟପୁର ସହର ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ୍ ଏବଂ ମେ 11ରେ ଶାଲିମାର ଉଦୟପୁର ସହର ସୁପରଫାଷ୍ଟ ଏକ୍ସପ୍ରେସ୍ ବାତିଲ ହେବ। ସେହିପରି ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ ମେ 2ରେ ଏବଂ ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍ ମେ 3ରେ ସ୍ଥଗିତ ରହିବ। ଏହାସହ ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ମେ 10ରେ ଏବଂ ହାୱଡ଼ା ଟିଟିଲାଗଡ଼ ଇସ୍ପାତ ଏକ୍ସପ୍ରେସ୍ ମେ 17ରେ ଚାଲିବ ନାହିଁ। ଏହାସହ ଅହମ୍ମଦାବାଦ ହାୱଡ଼ା SF express ମେ 16ରେ ଏବଂ ହାୱଡ଼ା ଅହମ୍ମଦାବାଦ SF express ମେ 17ରେ ଚାଲିବ ନାହିଁ। ତେଣୁ ଯାତ୍ରୀମାନଙ୍କୁ ସେମାନଙ୍କ ଯାତ୍ରା ଯୋଜନା ଅନୁସାରେ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ସେମାନେ ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତୁ। ଟ୍ରେନ୍ ଗତିବିଧିକୁ ନେଇ ଯାତ୍ରା ପ୍ଲାନ୍ କଲେ ଯାତ୍ରା ଅସଫଳ ହେବ ନାହିଁ। ଯଦି ଏହିସବୁ ତାରିଖ ଦିନ ପ୍ଲାନ୍ କରନ୍ତି, ତେବେ ବହୁ ଅସୁବିଧାରେ ପଡ଼ିବେ। Bureau report, Odisha Bhaskar.